ମାନେ +2 ବୋର୍ଡ଼ ଏକ୍ଜାମ୍ 2023ର ପାସ୍ ମାର୍କ କେତେ? ତୁମେ କହିବ କି ସାର୍, କାଲି ତ ଆପଣ କହିଥିଲେ କି ପାସ୍ ମାର୍କ କେତେ ଆମେ ଜାଣିଲୁ, ପୁଣି ଆଜି କ'ଣ କହୁଛନ୍ତି? ପିଲେ, ମୁଁ ଆଜି କହିବି କ'ଣ ପ୍ରାକ୍ଟିକାଲ ସବଜେକ୍ଟ ଏବଂ ଥିଓରି। ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି 30 ମାର୍କ କି 40 ମାର୍କ କି 50 ମାର୍କ, ସେମାନେ ପ୍ରାକ୍ଟିକାଲରେ କେତେ ରଖିଲେ ପାସ୍ ହେବ ନା ଏବଂ ଥିଓରିରେ କେତେ ରଖିଲେ ପାସ୍ ହେବ, ନା ପ୍ରାକ୍ଟିକାଲ ଥିଓରି ମିଶିକି 30 ରଖିଲେ ପାସ୍ ହେଇଯିବ, ନା ମୋର ପ୍ରାକ୍ଟିକାଲରେ ଅଛି 29, ମୁଁ ଥିଓରିରେ 1 2 ରଖିଦେଲି, ମୁଁ ପାସ୍ ହେଇଯିବି, ନା ମୋର ପ୍ରାକ୍ଟିକାଲରେ 2 ଅଛି, ମୁଁ ଥିଓରିରେ 28 ରଖିଲେ ମୁଁ 30 ହେଇଗଲା, ମୁଁ ପାସ୍ ହେଇଯିବି। ଏଇ ଯେଉଁ ତମମାନଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ବହୁତ ପିଲା ମୋତେ କାଲି କମେଣ୍ଟ କରୁଥିଲେ କି ସାର୍, ମୋର ଗୋଟେ ପିଲା ମୋତେ କହିଲେ କି ସାର୍, ମୋ କେମିଷ୍ଟ୍ରି ଏବଂ ମୋର କେମିଷ୍ଟ୍ରିରେ ତ ପ୍ରାକ୍ଟିକାଲ ଅଛି କି ମୋର ସାର୍, ମୋର ଏଜୁକେସନ୍ ପ୍ରାକ୍ଟିକାଲ ଅଛି, ମୁଁ ଏଜୁକେସନ୍ ପ୍ରାକ୍ଟିକାଲରେ ମୋର 28 ଅଛି, ମୁଁ ଯଦି ଥିଓରିରେ ରଖିଦେବି 2 କି 3, ତାହେଲେ ମୁଁ ପାସ୍ କରିଯିବି କ'ଣ? ଗୋଟେ ପିଲା ସେମିତି ଲେଖିଲେ କୋଶ୍ଚିନ୍। ଆଉ ଜଣେ ମୋତେ କୋଶ୍ଚିନ୍ କଲେ କି ସାର୍, ଆଉ ମୋର ଅଛି ପ୍ରାକ୍ଟିକାଲ, କିନ୍ତୁ ପ୍ରାକ୍ଟିକାଲ ମୋର ଭଲ ହେଇନି, 5 6 ମୋତେ ମିଳୁଛି, ମୁଁ ଯଦି ଥିଓରିରେ 28 27 ରଖିଦେବି, ମୁଁ ପାସ୍ କରିଯିବି ତ? ତ ଏଇ ଯେଉଁ ପ୍ରଶ୍ନ ଅଛି ପିଲାମାନେ, ତୁମର ଆଜିର ଏଇ ସେସନ୍ରେ ସବୁ ପ୍ରଶ୍ନର ମୁଁ କ୍ଲିୟର କରିବି, ଟେନସନ୍ ନିଅନି। +2 ବୋର୍ଡ଼ ଏକ୍ଜାମ୍ରେ କେତେ ମାର୍କ ରଖିଲେ ପାସ୍, ପ୍ରାକ୍ଟିକାଲ ସବଜେକ୍ଟରେ କେତେ ରଖିଲେ ପାସ୍, ଥିଓରି ସବଜେକ୍ଟରେ କେତେ ରଖିଲେ ପାସ୍ ମାର୍କ ଏବଂ କେମିତି କ'ଣ କଲେ ତୁମେ ପାସ୍ ହେବ, ମୁଁ ସବୁକିଛି କହିବି। ଭିଡ଼ିଓ ସହିତ ବନିରିବ ପିଲାମାନେ। ତା ପୂର୍ବରୁ ଲାଇକ୍ ଟିକେ କରିଦିଅ, ସେୟାର କରିଦିଅ ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଦେଖ, +2 ବୋର୍ଡ଼ ଏକ୍ଜାମ୍ 2023, ବୋର୍ଡ଼ ଏକ୍ଜାମ୍ 2023 ତୁମ ସାମ୍ନାରେ ଦେଖ। ତୁମେ ଜାଣିଛ, +2 ବୋର୍ଡ଼ ଏକ୍ଜାମ୍ର ଫୁଲ୍ ମାର୍କ ହେଉଛି 600 ପିଲାମାନେ। ତୁମେ 600 ମାର୍କର ପରୀକ୍ଷା ଦେବ। 600 ମାର୍କରୁ 200 ପିଲେ 10 ମାର୍କ ରଖିଲେ ବା 208 ମାର୍କ, 18 ମାର୍କ ରଖ ପିଲାମାନେ। ମୁଁ 10, କିନ୍ତୁ ଆକ୍ଚୁଆଲି ଏଇଟା 18 ହେଇଯାଇଛି ପିଲେ। 210 ମାର୍କ ରଖିଲେ ତୁମେ ପାସ୍ ହେବ, ହେଲା। 210 ପିଲେ, ଏଇଟା 8 ହେଇଯାଇଛି, ଏଇଟା କିନ୍ତୁ 210 ହେବା କଥା, ହେଲା। ତ 210 ମାର୍କ ରଖିଲେ ପାସ୍। ତ ମନରେ ପ୍ରଶ୍ନ ଉଠିଥିବ, ଯଦି ପର୍ ସବଜେକ୍ଟରେ, ଇଚ୍ ସବଜେକ୍ଟରେ ମୁଁ 30 ରଖୁଛି, ତାହେଲେ ଛଅଟା ସବଜେକ୍ଟ, 6 ଗୁଣନ 30 180 ହେଉଛି। ମୁଁ ତ 180 ରଖିଲେ ପାସ୍ କରିବି। ଆପଣ କ'ଣ କହୁଛନ୍ତି, 210 ରଖିଲେ ପାସ୍ ହେବି, 210 ତଳକୁ ଯାହା ରଖିବି ଫେଲ୍ ହେବି? ଏଇଟା ଠିକ୍ ପିଲେ? କାଲିର ଭିଡ଼ିଓରେ ମୁଁ ସେମ୍ ଜିନିଷ କହିଥିଲି, ବୁଝିଥିବ ଯଦି, ତ ଆଜି ଆଉ ଏତେ ବି ତୁମକୁ ଡାଉଟ୍ ରହିବନି। ଯେମିତି ତୁମକୁ କହିଲି, 210 ମାର୍କ ରଖିଲେ ଟୋଟାଲ୍ ହେଉଛି ପାସ୍ ମାର୍କ। ଯଦି ଗୋଟେ ପିଲା ଛଅଟା ବିଷୟରେ 30 ଲେଖା ରଖିଲା, ହେଲା 180, ତାହେଲେ ସେ ଫେଲ୍। କି 190 ହେଉ କିମ୍ବା 209 ବି ହେଉନା କାହିଁକି, ସେ ପିଲାର ଫେଲ୍ ହେବ। ତ ସେଥିପାଇଁ ପିଲାମାନେ, ତ ତୁମେ ଯଦି ଗୋଟେ ସବଜେକ୍ଟରେ 50 ରଖିଲ, ଆଉ ସବୁଥିରେ 30 ରଖିଲ, କେଉଁଥିରେ 40 ରଖିଦେଲ ପିଲେ, ତାହେଲେ 210 ଉପରକୁ ଗଲେ ପାସ୍। କିନ୍ତୁ ମିନିମମ୍ ଗୋଟେ ସବଜେକ୍ଟରେ ପିଲାମାନେ ପାସ୍ ମାର୍କ ହେଉଛି 30 ମାର୍କ, କିନ୍ତୁ ଟୋଟାଲ ମାର୍କ ମିଶିକି 210 ମାର୍କ ଉପରେ ହେବା ଦରକାର ପିଲାମାନେ। ଆଉ ଥରେ କହୁଛି, ରିପିଟ୍ କରୁଛି, ଟୋଟାଲ ପିଲାମାନେ 600ରୁ 210 ମାର୍କ ଉପରକୁ ଯଦି ତୁମେ ମାର୍କ ନ ରଖିବ, ତାହେଲେ ଫେଲ୍ ହେବ ପିଲାମାନେ। ଆଉ ଯଦି ପିଲାମାନେ 600ରୁ, ଆଉ ଥରେ ରିପିଟ୍, 600ରୁ 210 ରଖିଲେ ପାସ୍, 210 ତଳୁ ରଖିଲେ ଫେଲ୍ ଏବଂ ପ୍ରତ୍ୟେକ ସବଜେକ୍ଟରେ 30 ଉପରେ ରଖିଲେ ତୁମେ ପାସ୍ ହେବ। ଇଏ ଥିଲା ପିଲାମାନେ ପାସ୍ ମାର୍କ କଥା। ପ୍ରାକ୍ଟିକାଲ ସବଜେକ୍ଟ ଉପରକୁ ଯିବା। ଦେଖ, ପ୍ରାକ୍ଟିକାଲ ସବଜେକ୍ଟ, ବହୁତ ପିଲା ଏମିତି ମନରେ ପ୍ରଶ୍ନ ଥିଲା ପ୍ରାକ୍ଟିକାଲ ସବଜେକ୍ଟ ଉପରେ ପିଲାମାନେ। ତ ପ୍ରାକ୍ଟିକାଲ ସବଜେକ୍ଟ ଦେଖ, କିଛି ପିଲାଙ୍କର ପ୍ରାକ୍ଟିକାଲ ଅଛି 30 ମାର୍କର, ସାଇନ୍ସ ପିଲାଙ୍କର 30 ଅଛି ପିଲାମାନେ, ଆର୍ଟ୍ସ ପିଲାଙ୍କର ବି 30 ମାର୍କର ପ୍ରାକ୍ଟିକାଲ ଅଛି। ତ 30 ମାର୍କର ପ୍ରାକ୍ଟିକାଲରେ ତୁମେ କେତେ ମାର୍କ ରଖିଲେ ପାସ୍ ହେବ? ମନରେ ନିଶ୍ଚିନ୍ତ ପ୍ରଶ୍ନ, କେତେ ମାର୍କ ରଖିଲେ ମୁଁ 30 ମାର୍କ ପ୍ରାକ୍ଟିକାଲରେ ପାସ୍ ହେବି? ପିଲା ମନେ ରଖିଥାଅ, 30% ରଖିଲେ ପାସ୍, ମାନେ 9 ମାର୍କ। 30ର 30% ହେଉଛି 9 ମାର୍କ ପିଲାମାନେ। ନିଶ୍ଚୟ 9 ତିରି 27 ହେଉଛି, 3 ମାର୍କ ବଢ଼ୁଛି, 10 ମାର୍କ ରଖ ପିଲାମାନେ, 10 ମିନିମମ୍ କର। 9 ତିରି 27, 33% ହେଉଛି ନା ନାହିଁ ପିଲାମାନେ? 30% ହେଉଛି, ଟିକେ ଜଷ୍ଟ ହେଉଛି। ତ ଛାଡ଼ ପିଲା, ତୁମେ 9 ମାର୍କ, ମିନିମମ୍ 10 ମାର୍କ ରଖ। 10 ମାର୍କ କିମ୍ବା 9 ମାର୍କ ରଖିଲେ ତୁମେ ପାସ୍ ହେବ। 9 କି 10 ମାର୍କ ପିଲାମାନେ ରଖିଲେ ତୁମେ ପ୍ରାକ୍ଟିକାଲରେ ପାସ୍ କରିଯିବ। ଆଉ ଯେଉଁ ଥିଓରି ରହିଲା ପିଲାମାନେ, 70 ମାର୍କ ପିଲେ, 70ର ଥିଓରି ମାର୍କରେ 30% ହେଉଛି 21 ମାର୍କ। ତ ଯେଉଁ ପିଲା ମୋତେ କହୁଥିଲେ କି ସାର୍, ମୋର ଥିଓରିରେ ଯଦି 5 ରହିଲା, ମୋର ପ୍ରାକ୍ଟିକାଲରେ 28 ରହିବ, ତାହେଲେ ମୁଁ ପାସ୍ କି? ନା, ତୁମେ ଫେଲ୍ ପିଲାମାନେ। ଆଉ ଗୋଟେ ପିଲାର ଯେଉଁ ପ୍ରଶ୍ନ ଥିଲା କି ସାର୍, ମୋର ଥିଓରିରେ 28 ଅଛି, ପ୍ରାକ୍ଟିକାଲରେ 2 ଅଛି, ତାହେଲେ ତୁମେ ଫେଲ୍ ପିଲାମାନେ। ତୁମକୁ ପ୍ରାକ୍ଟିକାଲରେ ବି ପାସ୍ କରିବାକୁ ପଡ଼ିବ, ଥିଓରିରେ ବି ପାସ୍ କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ପ୍ରାକ୍ଟିକାଲ ଏବଂ ଥିଓରି ମିଶିକି ମୋର 30 ଉପରୁ ରହିଲେ ମୁଁ ପାସ୍ କରିବି। ନା, ତୁମକୁ ପ୍ରାକ୍ଟିକାଲ ମାର୍କ ଯେଉଁ 30 ମାର୍କର ପରୀକ୍ଷାରେ 9 କିମ୍ବା 10ରୁ ଉର୍ଦ୍ଧ୍ୱ ରଖିବାକୁ ପଡ଼ିବ ଏବଂ 30% ରହୁଛି। 70 ମାର୍କର ଯେଉଁମାନଙ୍କର ଥିଓରି ପରୀକ୍ଷା ଅଛି, ତା ଦେହରେ ତୁମକୁ 21 ମାର୍କରୁ ଉର୍ଦ୍ଧ୍ୱ ରଖିବାକୁ ପଡ଼ିଲେ ତୁମେ ପାସ୍ କରିବ। ବୁଝିହେଲା ତ? ଏବେ I Hope କି ପିଲାମାନେ ତୁମର ଡାଉଟ୍ ନିଶ୍ଚିନ୍ତ କ୍ଲିୟର ହେଇଥିବ। ତ I Hope କି ଡାଉଟ୍ ନିଶ୍ଚିନ୍ତ, ଆଉ ଥରେ ରିପିଟ୍ କରୁଛି ପିଲାମାନେ, 30 ମାର୍କର ପ୍ରାକ୍ଟିକାଲରେ 10 ମାର୍କ କିମ୍ବା 9 ମାର୍କର ଉପରକୁ ରଖିଲେ ପାସ୍ ହେବ ଏବଂ 70 ମାର୍କର ପରୀକ୍ଷାରେ 21 ମାର୍କ ଉପରୁ ରଖିଲେ ତୁମେ ପାସ୍ ହେବ। ନା କି ଦୁଇଟାଙ୍କ ପିଲାମାନେ ମାର୍କ ମିଶିକି ତୁମର 30 ଉପରକୁ ହେବା ଦରକାର ନିଶ୍ଚିନ୍ତ। ଦୁଇଟାଙ୍କ ପାସ୍ ତାହେଲେ 30 ହେଇଯିବ। ଯଦି ଯେଉଁ ପିଲା କହୁଥିଲା କି ପ୍ରାକ୍ଟିକାଲରେ 2 ରଖିଛି, ଥିଓରିରେ 50 ରଖିଛି, ସେ ତାହେଲେ ଫେଲ୍ ହେଇଯିବ। ଯେଉଁ ପିଲା କହୁଥିଲେ କି ପ୍ରାକ୍ଟିକାଲରେ 38, 28 ରଖିଛି, ଥିଓରିରେ 5 ରଖିଛି, ସେ ପିଲା ବି ଫେଲ୍ ହେଇଯିବ। ତୁମକୁ ପ୍ରାକ୍ଟିକାଲରେ ପାସ୍ କରିବାକୁ ପଡ଼ିବ, ଥିଓରିରେ ବି ପାସ୍ କରିବାକୁ ପଡ଼ିବ। ବୁଝିହେଉଛି ତ? ତାପରେ ପିଲାମାନେ, ଯେଉଁମାନଙ୍କର 60 ମାର୍କ ପ୍ରାକ୍ଟିକାଲ ରହିଲା, ଯେମିତିକି ଅଫିସ୍ ମ୍ୟାନେଜମେଣ୍ଟ, ଟୁରିଜିମ୍ ମ୍ୟାନେଜମେଣ୍ଟ ରହୁଛି, ତ 60% ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ରହିଲା, ତା ଦେହରେ ପିଲାମାନେ ତୁମେ 18 ମାର୍କରେ ପାସ୍ ହେବ। 18 ମାର୍କ ରଖିଲେ ତୁମେ ମାନେ ପାସ୍ ହେବ। ଥିଓରିରେ 12 ମାର୍କ ରଖିଲେ ପାସ୍ ହେବ। ହେଲା ନା କି ପିଲା ଦୁଇଟାଙ୍କ ମିଶି ଥିଓରି ମାନେ 30 ହେଉଥିବ। ଦୁଇଟାଙ୍କ ମିଶି 30 ମିଶାଇଲେ 8, 9 ରଖିଲେ ଏମିତି ହେବନି କି ମୁଁ ଏଥିରେ 28 ରଖିବି, ସେଥିରେ 2 ରଖିବି। ନା, ଦୁଇଟାଙ୍କ ଯେଉଁ ମାର୍କ କହିଲି, 60ରୁ 18 ଯଦି ରଖିବ, ତା ଉପରକୁ ପାସ୍ ହେଇଯିବ ପିଲେ। ଆଉ ଥିଓରିରେ 40ରୁ 12 ଉପରକୁ ରଖିଲେ ପାସ୍ ହେଇଯିବ ପିଲାମାନେ। ହେଲା ତ? ଇଏ ଥିଲା ପିଲାମାନେ, ଯେଉଁ ପିଲାଙ୍କର ଡାଉଟ୍ ଥିଲା କି ସାର୍, ମୋତେ କାଲି ବହୁତ ପିଲା କମେଣ୍ଟ କରିଥିଲେ କି ସାର୍, ପ୍ଲସ୍ ଟୁର ତ ରେଜଲ୍ଟର ପାସ୍ ମାର୍କ ଆମେ ଜାଣିଛେ 210 ମାର୍କ, ସବୁ ସବଜେକ୍ଟରୁ 30 ରଖିବାକୁ ପଡ଼ିବ ଏବଂ ଟୋଟାଲ୍ ମିଶିକି ମୋର ହେଉଥିବ 210 ଉପରକୁ, ମୁଁ ତାହେଲେ ପାସ୍ କରିଯିବି। 210 ତଳକୁ ରହିଲେ ମୁଁ ଫେଲ୍ ହେଇଯିବି। ତ ପ୍ରାକ୍ଟିକାଲ ସବଜେକ୍ଟ କେମିତି କ'ଣ, ମୁଁ ତୁମକୁ କହିଦେଲି। ସବୁଥର 30% କାଉଣ୍ଟ କରିଦେବ। ଯାହାର 80 ମାର୍କ ବି ପ୍ରାକ୍ଟିକାଲ ଥିବ, 30% କାଉଣ୍ଟ କରିଦେବ ଏବଂ ଆଉ ଯେଉଁ ରହିଲା 20 ମାର୍କର ଏକ୍ଜାମ୍, ତାର ବି 30%। ତୁମକୁ 30% ଏବଭ୍ ରଖିବାକୁ ପଡ଼ିବ ଇଚ୍ ସବଜେକ୍ଟରେ, ମାନେ ଇଚ୍ ପେପରରେ, ଯେଉଁ କହିପାରିବା ପ୍ରାକ୍ଟିକାଲ ପେପରରେ ଏବଂ ତୁମର ଥିଓରି ପେପରରେ, ତାହେଲେ ଯାଇକି ତୁମେମାନେ ପାସ୍ କରିପାରିବ। ହେଲା ତ? ସେଇ ଯେଉଁ ଡାଉଟ୍ ଥିଲା, ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ପ୍ଲସ୍ ଟୁ ବୋର୍ଡ଼ ଏକ୍ଜାମ୍ 2023ରେ ପ୍ରାକ୍ଟିକାଲ ମାର୍କରେ ମୁଁ କେମିତି ପାସ୍ କରିବି, କି ପ୍ରାକ୍ଟିକାଲରେ କେତେ ରଖିବି, ଥିଓରିରେ କେତେ ରଖିଲେ ମୁଁ ପାସ୍ କରିବି, ତ I Hope କି ଡାଉଟ୍ କ୍ଲିୟର ହେଇଥିବ। ଯଦି ନୂଆ ଆସିଥିବ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ପିଲାମାନେ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।